କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ପଞ୍ଚାୟତ ନିର୍ବାଚନ ପାଇଁ କେଇ ଘଣ୍ଟା, କେଇ ମିନିଟ୍, କେଇ ସେକେଣ୍ଡ ପରେ ସାଧାରଣ ଲୋକମାନେ ଭୋଟ ଦେବେ। ଅବସ୍ଥା, ବ୍ୟବସ୍ଥା ଏବଂ ଦୁରାବସ୍ଥାକୁ ଦେଖି ହିସାବ ନିକାଶ କରିବା ପରେ ସାଧାରଣ ଲୋକ ଏବଂ ସାଧାରଣ ଜନତା ଭୋଟ ଦେବା ପାଇଁ ଯିବେ। ତେବେ ଆମେ ପୁରୀ ଜିଲ୍ଲାର ଗୋଟିଏ ଗାଁରେ ଅଛୁ ଏବଂ ସେହି ଗାଁରେ ଗ୍ରାମାଞ୍ଚଳର ନେତାମାନଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ କରିଥିଲେ, କ'ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କ'ଣ କରିଛନ୍ତି ଏବଂ ଆଗକୁ କ'ଣ କରିବେ, ତାକୁ ନେଇ ତାଙ୍କଠାରୁ ହିସାବ ନିକାଶ ମଧ୍ୟ ନେବା। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ରହିଛନ୍ତି, ନେତା ରହିଛନ୍ତି ବୈରାଗୀ ଜେନା। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ରହିଛନ୍ତି କୃଷ୍ଣ ଜଗଦେବ ଏବଂ ଆମ ସହିତ କଂଗ୍ରେସ ମୁଖପାତ୍ର ରହିଛନ୍ତି ନିରୁପମା ପାତ୍ର। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି କୃଷ୍ଣ ବାବୁ ଆପଣଙ୍କ ଠାରୁ। ରାଜନୀତିର କଥା ଆମେ ଯେତେବେଳେ କହୁଛୁ, ଗାଁ ରାଜନୀତି ଏବଂ ତୃଣମୂଳ ସ୍ତରର ରାଜନୀତିକୁ ନେଇ ଭାରତୀୟ ଜନତା ପାର୍ଟି ସବୁବେଳେ ଫୋକସ୍ କରେ ବୋଲି କୁହାଯାଏ। ଏହି ସମୟରେ ପୁରୀ ଜିଲ୍ଲାରେ ହଉ କିମ୍ବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏବେ ଅବସ୍ଥା କେମିତି ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗାନ୍ଧିଜୀ କହିଥିଲେ ଭାରତବର୍ଷର ବିକାଶ ସେତିକି ବେଳେ ହେଇପାରିବ ଯେତେବେଳେ ଗ୍ରାମାଞ୍ଚଳର ଗାଁ ଗରିବ କୃଷକର ବିକାଶ ହେବ। ମୋ ବିଚାରରେ ଆଜି ଏ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଏ ସମସ୍ତ ବିଷୟ ଯେଭଳି ଭାବରେ ଉପସ୍ଥାପିତ ହେବା କଥା ସେଇଟା ହେଉନି ଏବଂ ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗକୁ ନେଇକରି ଆଜି ଗ୍ରାମ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଉଭା ହେଇଛି। ମୋର ବିଶ୍ୱାସ ବିଜେପି ଏ ନିର୍ବାଚନରେ ନିଶ୍ଚିତ ଭାବରେ ଭଲ କରିବ।
ଆମ ସହିତ ବୈରାଗୀ ବାବୁ ଅଛନ୍ତି। ବୈରାଗୀ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, 33ଟି ଜିଲ୍ଲା ପରିଷଦ ସିଟ୍, 2017ରେ ଆପଣ 31ଟି ଜୋନ୍ରେ ଜିତିଥିଲେ, ଗଡ଼ ବୋଲି କୁହାଯାଉଛି ପୁରୀ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ କେମିତି ଅଛି? କେତେଟି ସିଟ୍ ଜିତିବେ ବୋଲି ଭାବୁଛନ୍ତି?
ଯେଉଁ ଦୁଇଟା ପଳେଇଥିଲା ବିଜେପି କି, ଯେଉଁ ଗୋଟେ ସ୍ୱାଧୀନକୁ, ଆଉ ସେ ଦୁଇଟା ଯିବାର ନାହିଁ, 33 କି 33।
ଆଜ୍ଞା ବୈରାଗୀ ବାବୁ, ଗାଁ ଗାଁକୁ ଅନେକ ଗଣମାଧ୍ୟମର ଲୋକମାନେ ଯାଉଛନ୍ତି, ସାଧାରଣ ଲୋକଙ୍କର କଥା ପଚାରୁଛନ୍ତି। ଅନେକ ଲୋକ କହୁଛନ୍ତି ଆମକୁ ଫନି ସହାୟତା ମିଳିନି, କେତେ ଲୋକ କହୁଛନ୍ତି ଆମର ଆବାସ ହେଇନି, କିଛି ଲୋକ କହୁଛନ୍ତି ଯେ ଏବେ ବି ଭୁବନେଶ୍ୱର ଠାରୁ ପାଖରେ ପୁରୀ ଜିଲ୍ଲା ରହିକିରି ବି ଗାଁକୁ ରାସ୍ତା ନାହିଁ। ଆପଣମାନେ ଜିତି ଆସୁଛନ୍ତି, 6 ଥର ଆପଣ ଜିତି ସାରିଲେଣି ବୋଲି କୁହାଯାଉଛି। ସମସ୍ୟା କୋଉଠି ରହୁଛି? ଜିତିବା ପରେ ଆପଣମାନେ ଭୁଲି ଯାଉଛନ୍ତି କି ଜାଗାର ଉନ୍ନତି କରିବା ପାଇଁ?
ନାଇଁ, ସେମିତି କିଛି ପୁରୀ ଜିଲ୍ଲାରେ ନାହିଁ। ଆପଣ ଯେଉଁଟା କହୁଛନ୍ତି, ଯେଉଁ ଆବାସ କଥା କହୁଛନ୍ତି, ସେଇଟା ଇନ୍ଦିରା ଆବାସ ଥିଲା, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ କରିଥିଲେ। ତାକୁ ମୋଦିଜୀ ଏବେ ପ୍ରଧାନ ଆବାସ କରିଦେଲେ, ପ୍ରଧାନମନ୍ତ୍ରୀ ଆବାସ। ଏବେ ଓଡ଼ିଶାକୁ ଏ ଫନି ପରେ ଆଉ ଗୋଟିଏ ଦେଲେ ନାହିଁ। ଯେଉଁଥିପାଇଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ। ଏବେ ଯେଉଁମାନଙ୍କର ଲିଷ୍ଟ ଅଛି, କଚା ଘର ଲିଷ୍ଟ, ସେମାନଙ୍କୁ 5-5 ହଜାର ଦେବାର ବ୍ୟବସ୍ଥା କରିଛନ୍ତି।
ଅନେକ ଟଙ୍କା ଆସୁଛି ଲୋକମାନଙ୍କ ପାଖକୁ, କେତେ ପହଞ୍ଚୁଛି ସେଟା ତ ଫଳାଫଳ ପରେ ଜଣା ପଡିବ। ଆପଣ ବି ଆତ୍ମବିଶ୍ୱାସ ଅଧିକ ରହୁଛି। ନିରୁପମା ମ୍ୟାଡମ ଆମ ସହିତ ଅଛନ୍ତି। ନିରୁପମା ମ୍ୟାଡମ, ଖାତା ଖୋଲିବ ତ ଏଥର?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ଖାତା ଖୋଲିବା ନ ଖୋଲିବା କଣ, ଏଇଟା ଯୋଉଠି ପଞ୍ଚାୟତ ଇଲେକ୍ସନ, ଏଠି ମୁହଁ ଚାହାଁ ଭୋଟ ଅଛି, ଖାଲି ଯେ ଦଳୀୟ ଭୋଟ ସେଇଟା ନାହିଁ। ଜିଲ୍ଲା ପରିଷଦ ତ ଦିଆଯାଇଛି ଆମର ପୁରୀ ଜିଲ୍ଲାରେ ପ୍ରାୟ 30ଟା ଖଣ୍ଡେ ଜୋନ୍ରେ ଦିଆଯାଇଛି, 28ଟା ଖଣ୍ଡେ ଜୋନ୍ରେ। ଜିଲ୍ଲା ପରିଷଦ କଥା କହୁନି, ଦଳର ତ ସ୍ଥିତି ଆପଣ ଜାଣୁଛନ୍ତି, ମୁଁ ଆଉ ମୋ ମୁହଁରେ କ'ଣ ଅଧିକା କହିବି?
ଦଳ ଦୁର୍ବଳ ଅଛି ବୋଲି ଆପଣମାନେ ବି ତାହେଲେ ସ୍ୱୀକାର କରୁଛନ୍ତି?
ନା, ଦଳ ଦୁର୍ବଳ ନାହିଁ, ଦଳ କେତେବେଳେ ଦୁର୍ବଳ ନାହିଁ, ଦଳୀୟ ନେତୃତ୍ୱ ଦୁର୍ବଳ ଅଛି।
ଆରେ
ଯାହା ଫଳରେ ଏଇଟାକୁ ବି ଆଡମିଟ୍ କରିବାକୁ ପଡିବ ସତଟାକୁ।
ଏ ପଞ୍ଚାୟତ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ଦୁର୍ବଳ ଭାବରେ ଦେଖୁଛନ୍ତି ନା ସ୍ଥାନୀୟ ମୁଦ୍ଦା ଯେହେତୁ ଲୋକମାନେ
ନା, ଶୁଣନ୍ତୁ, ନା, ପଞ୍ଚାୟତ ଇଲେକ୍ସନକୁ କେବେ ଦୁର୍ବଳ ଦେଖି ହବନି, କାରଣ ଆମର ଯୋଉ ଗାଁରେ ଗଣତନ୍ତ୍ରର ଆତ୍ମାଟା ବସେ ଆଉ ଗାଁରୁ ହିଁ ପବ୍ଲିକ ଭୋଟ। ଆମେ ଯଦି ଗୋଟେ ଦଳକୁ ପ୍ରତିନିଧିତ୍ୱ କରୁଛେ, ତାହେଲେ ଆମେ କିଛି ଗ୍ରାସ ରୁଟ୍ରେ କାମ କରିଛେ ବୋଲି ଲୋକ ଆମକୁ ଆଜି ଭଲ ପାଉଛନ୍ତି। ଆମର ଗାଁରେ ହିଁ ଭୋଟ ଅଛି ଆଉ ବୁଥରେ ହିଁ ଭୋଟ ଅଛି। ସେଥିପାଇଁ
କଣ କହୁଛନ୍ତି ଲୋକମାନଙ୍କୁ, କଣ କରିବୁ ଆମେ? କାରଣ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜୁ ଜନତା ଦଳ ସରକାର, କଂଗ୍ରେସ ଏମିତି କଣ କହିବ ଯେ ଲୋକମାନେ ଆପଣମାନଙ୍କୁ ଭୋଟ ଦେବେ?
ଗୋଟେ କଥା ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ବିକାଶ କଥା କହୁଛନ୍ତି, କିନ୍ତୁ ଆଜି ବି ଆପଣ ଗ୍ରାମାଞ୍ଚଳରେ ଦେଖନ୍ତୁ, ଆମର 2019 ମସିହାରେ ଯେଉଁ ଫନି ହେଇଥିଲା, ଏପର୍ଯ୍ୟନ୍ତ ଲୋକଙ୍କୁ ଫନି ସହାୟତା ହେଇନି। ଖାଲି ପଇସାଟା ଆକାଉଣ୍ଟକୁ ଆସିଗଲେ କି କାହାକୁ ପଇସା ଦେଇକିରି ଏଠି ଭୋଟ କିଣା ବିକା ଚାଲିଛି। କହିବାକୁ ଗଲେ ଗୋଟେ ଦୃଷ୍ଟିରୁ ବିକାଶ କହିଲେ କାହିଁ? ଆମର ତ ଭୁବନେଶ୍ୱରଠୁ 12 କିଲୋମିଟର ଦୂର ହରିରାଜପୁର ପଞ୍ଚାୟତ କଥା କହୁଛି, ଯେଉଁଠି ଖାଲି ଦେଖିବେ ପ୍ରକଳ୍ପ ପ୍ରକଳ୍ପ, କିନ୍ତୁ ପିଇବା ପାଣି ଅସୁବିଧା।
ରାସ୍ତାଘାଟର ତ ଅବସ୍ଥା କହିବାକୁ ଗଲେ ଭଲ।
ଲୋକମାନେ ଆପଣଙ୍କ କଥା କେତେ ବୁଝୁଛନ୍ତି ମ୍ୟାଡାମ?
ନାଇଁ, ସେମିତି ଦେଖିବାକୁ ଗଲେ ଗୋଟେ ପ୍ରକାର ବୁଝୁନାହାନ୍ତି, ପୁଣି ଆମକୁ କେତେ ମାନୁଛନ୍ତି। କିଛି ତ ସମସ୍ୟା ଦୂରୀଭୂତ ହଉଛି।
ଆଜ୍ଞା, ସମସ୍ୟା ଦୂରୀଭୂତ କରିବେ। କୃଷ୍ଣ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଭାରତୀୟ ଜନତା ପାର୍ଟିର ଯଦି ଆମେ କଥା କହିବା, ପୁରୀ ଜିଲ୍ଲାରେ ଦୁଇ ଦୁଇଟି ବିଧାନସଭା ଆସନ ଉପରେ ଲୋକମାନେ ବିଶ୍ୱାସ ଜତେଇଲେ। ଲୋକସଭାର କଥା ଯେତେବେଳେ ଆସିଲା, ଗୋଟେ କଡ଼ା ଟକ୍କର ହେଲା ବୋଲି କୁହାଗଲା ସମ୍ବିତ ପାତ୍ର ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ। ଏହି ସମୟରେ ଯେତେବେଳେ ଆମେ 2022ରେ ଠିଆ ହେଇଛେ, ଆଉ ଆପଣ କେମିତି କାଉଣ୍ଟର କରିବେ ସାଧାରଣ ଲୋକମାନଙ୍କୁ, ଏଇ ବିଜୁ ଜନତା ଦଳର ଯେତେବେଳେ ଗୋଟେ ଗଡ଼ ବୋଲି କୁହାଯାଉଛି ପୁରୀକୁ?
ଦେଖନ୍ତୁ, ଆମର ବୈକୁଣ୍ଠ ବାବୁ, ସେ ଆମର ଗୋଟେ ପୁରୁଣା ବନ୍ଧୁ। ଇଏ ତାଙ୍କର ଚିରାଚରିତ ଢଙ୍ଗରେ ଯେଉଁ ଆସ୍ପର୍ଦ୍ଧା କରିଛନ୍ତି, ତାଙ୍କୁ ଟିକେ ପସ୍ତେଇବାକୁ ପଡ଼ିବ। ଏଇ ଯେଉଁ ନିର୍ବାଚନ ଫଳାଫଳ ଆସିବ, ସେଗୁଡ଼ା ତିନିଟା ଥିଲା, ଏଥର ସବୁ ନିର୍ମୂଳ ହେଇଯିବ। ଏଇ ସମୟ ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ କୀର୍ତ୍ତିମାନ ସ୍ଥାପନ କରିଛି, ଯିଏ ମାନୁ ନ ମାନୁ। ଦୁଃଖ ହେଉଛି ଏତିକି ଯେ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ନବୀନ ନେଉଛନ୍ତି, ନେଇକରି କରୁଛନ୍ତି କ'ଣ? ନେଇକରି ତାଙ୍କ ଦଳୀୟ ଭିତ୍ତିରେ ସମସ୍ତ ନୀତି ନିୟମ ନୈତିକତାକୁ ଉଲ୍ଲଂଘନ କରିକି ବାଣ୍ଟୁଛନ୍ତି, ତାକୁ ପଲିଟିକାଲାଇଜ୍ କରୁଛନ୍ତି, ପୁରା ରାଜନୀତିକରଣ କରୁଛନ୍ତି। ମୋର ଖାଲି କହିବା କଥା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଇଏ ସେ ତାର ଉତ୍ତର ଦେବେ, ଦେବା ଉଚିତ ହେବ ଯେ ଯେଉଁ ଢଙ୍ଗରେ ତାକୁ ରାଜନୀତିକରଣ କଲେ, ନୀତି ନୈତିକତା ନିୟମ ନ୍ୟାୟ କିଛି ନାହିଁ। କିଛି
କିନ୍ତୁ ବାରମ୍ବାର ବିଜୁ ଜନତା ଦଳ ତରଫରୁ କୁହାହେଲା ପୋର୍ଟାଲ ଖୋଲିଲେନି ଆପଣ।
ନାଇଁ, ଶୁଣନ୍ତୁ, ମତେ ମୋର ବିଶ୍ୱାସ, ନାଇଁ, ଶୁଣନ୍ତୁ, ଷଠମ ଷାଠିୟମ ସମାଜରେ ଯେଭଳି ଢଙ୍ଗରେ ପଲିଟିକାଲାଇଜ କଲେ, ଠିକଣା ସମୟରେ ମୋତେ ବହୁତ ଆଗରୁ କରିବା ଉଚିତ ଥିଲା, ସେ ପୋର୍ଟାଲଟାକୁ ବନ୍ଦ କରିଦେଇଛନ୍ତି।
କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିଲେ। ଉତ୍ତର ବାବୁଙ୍କ ନେବି।
ନା, ପୋର୍ଟାଲଟା ବନ୍ଦ ପୋର୍ଟାଲଟା ବନ୍ଦ ନ କରିଥିଲେ ଏ ତାକୁ ଲୁଟ୍ ପୁରା ଲୁଟ୍ ହେଇଥାନ୍ତା, ହରି ଲୁଟ୍ ହେଇଥାନ୍ତା
ବୋଲି ଆପଣ କହୁଛନ୍ତି। ପରେ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଆବାସ ବିଷୟରେ କହୁଛୁ, ପୁରୀରେ ବୋଧେ ଏ ସମସ୍ୟା ସାଧାରଣ ଭାବରେ ଲୋକମାନେ କହିଲେଣି, ଘର ମିଳିନି, ଘର ମିଳିନି। କେନ୍ଦ୍ର ରାଜ୍ୟର କୋଉ ପ୍ରକାର କଳି ହେଇଛି ରାଜ୍ୟବାସୀ ଦେଖି ସାରିଲେଣି। କେମିତି ବିଜୁ ପକ୍କା ଘର ଯୋଜନା ହଉ, ଆବାସ ଯୋଜନାକୁ ମିଶେଇକି ବିଭିନ୍ନ ପ୍ରକାର କଥା କରାଗଲା, ସେ ରାଜନୀତି ବି ରାଜ୍ୟବାସୀ ଦେଖିଛନ୍ତି। ଏହି ସମୟରେ ଲୋକମାନେ ଆବାସ କେବେ ପାଇବେ? କେନ୍ଦ୍ରର ଭୁଲ ରହୁଛି ନା ଆପଣଙ୍କର ଭୁଲ ରହୁଛି?
କୃଷ୍ଣ ଭାଇ ଠିକ୍ କହିଲେ। ଟିକେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି ତ, ତାଙ୍କ ବିରୁଦ୍ଧରେ ଟିକେ କହିବାକୁ ପଛେଇଲେ।
ଆଜ୍ଞା, ଆପଣ ନବୀନ ବାବୁକୁ ଭଲ ପାଆନ୍ତି, ସେ ମୋଦି ବାବୁଙ୍କୁ ଭଲ ପାଇବେ ଆଜ୍ଞା।
କିନ୍ତୁ କେନ୍ଦ୍ର ସରକାର ଏ ଘର ନିର୍ବାଚନକୁ ଆଖି ଆଗରେ ରଖିକିରି କେନ୍ଦ୍ର ସରକାର ଦେଇନାହାନ୍ତି। ଇଏ ନିଶ୍ଚିତ ଭାବେ ମାର୍ଚ୍ଚ ମାସ ପରେ ଦେବେ। ଓଡ଼ିଶାରେ ଗୋଟିଏ ଜାଗାରେ, କୌଣସି ଜାଗାରେ ମୋଦି ସରକାର ବିଜେପିର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିପାରିବ ନାହିଁ। 30ଟା ଜିଲ୍ଲାରେ ବିଜୁ ଜନତା ଦଳ ହିଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଦଖଲ କରିବ।
ଗାଁ ଲୋକଙ୍କର ମୁଦ୍ଦା ସବୁଠାରୁ ବଡ଼ ମୁଦ୍ଦା। ବାରମ୍ବାର ଏ କଥା ଉପରେ ଫୋକସ୍ ରୁହେ ଯେ ସ୍ଥାନୀୟ ସମସ୍ୟାକୁ କେମିତି ଦୂରୀଭୂତ କରାଯାଇ ପାରିବ, ଗାଁ ଲୋକମାନେ କେମିତି ଗାଁ ଲୋକଙ୍କ କଥା ଶୁଣି ଉପର ସ୍ତରକୁ ପହଞ୍ଚେଇବେ। କଂଗ୍ରେସ ଏଇ ସମୟରେ କରୁଛି କଣ?
ଲୋକମାନେ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ସେ କହୁଛନ୍ତି ମୋଦି ବାବୁଙ୍କ ଉପରେ କରୁଛନ୍ତି। ମୋଦି ବି ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି।
କହୁନି ମ୍ୟାଡ଼ାମ, ଲୋକ କରୁଛନ୍ତି।
ହଁ, ନବୀନ ବାବୁ ବି ସ୍କିମ୍ କରୁଛନ୍ତି, କିନ୍ତୁ ଏଇ ସବୁ କଂଗ୍ରେସର ସ୍କିମ୍ ହିଁ ହରିଲୁଟ ହଉଛି। ନୂଆ କ'ଣ କଲେ?
ସବୁ ଆପଣ କରିଛନ୍ତି।
ପୁରୁଣା ସ୍କୁଲ ତାକୁ ରଙ୍ଗ ମାରିଲେ, ରୂପାନ୍ତରୀକରଣ ହେଲା, ଡିଜିଟାଲ ଇଣ୍ଡିଆ ହେଲା। ଇଏ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖେଇଲେ, କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଯୋଉ କାର୍ଯ୍ୟ ହେଇଥିଲା, ଇଏ ତ ସବୁ ରେଳ ତେଲ କୋଲ ସବୁ ବିକି ସାରିଲେଣି, ଆଉ ରହିଲା କ'ଣ ଯେ ମୋଦି ଯେତେବେଳେ 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା। ଲୋକ କହିଲେ କଂଗ୍ରେସ କ'ଣ କରିଛି, କଂଗ୍ରେସ ସବୁ ଖାଇଗଲା, ନେଇଗଲା, ବୋହିଗଲା। ଏବେ ଆପଣ ତ 7 ବର୍ଷ 8 ବର୍ଷ ହେଲା ରହିଲେ, ଗ୍ୟାସ୍ ରେଟ୍ ଆପଣ ଦେଖନ୍ତୁ। ଆପଣ କହିଲେ ମହିଳାମାନଙ୍କୁ ସଶକ୍ତ କଲେ, ଇଏ କହୁଛନ୍ତି ସେ ଗ୍ୟାସ୍ ରେଟ୍ ଆଜି 1000 ଟଙ୍କା ପାରେ। ଏମାନେ ସବୁ ଲୋକମାନଙ୍କୁ ଏମିତି ମାନେ ଗରିବ ହେବା ପାଇଁ, ଯଦି ଗରିବ ହଉନାହାନ୍ତି, ଏତେ ରାସନ କାର୍ଡ଼ ବଢୁଛି, ଏତେ ବିପିଏଲ କାର୍ଡ଼ ବଢୁଛି, ଗରିବୀ କ'ଣ ହଟିଛି? ଯଦି ଲୋକ ଭଲ ପାଇକି ଦଉଛନ୍ତି।
ଭୋଟ କେମିତି ପଡୁଛି? କଣ ପାଇଁ ଭୋଟ ପଡୁଛି?
ଭୋଟ କେବଳ ପଇସା ଦିଆ ହେଇ କିଣା ହଉଛି।
ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି?
ଆମର ପଇସା ନାହିଁ, ଆମେ ଯେତେବେଳେ ସରକାରରେ ନାହୁଁ, ଆମର ପଇସାଟା ନାହିଁ। ତାପରେ ପଇସାଟା ଶୁଣନ୍ତୁ, ଗୋଟେ ସରକାରରେ ନ ରହିବା ଦ୍ୱାରା ଆମେ ଏଠି ରାଜ୍ୟରେ 21-22 ବର୍ଷ ହେଲା ନାହୁଁ, କେନ୍ଦ୍ରରେ ବି ନାହୁଁ। ପଇସାଟା ଦେଇକିରି ଭୋଟ, ଆମେ ଯେତେବେଳେ କଂଗ୍ରେସ ସରକାର କରିଥିଲା, ସେତେବେଳେ ଲୋକଙ୍କ ପାଇଁ କିଛି କରୁଥିଲା। ଲୋକ ନିଜ ରୋଜଗାର କରି ଫଳଟିଏ ହଉ, ପୁଷ୍ପଟିଏ କି ଧାନ ଚାଷ କରି ଖାଉଥିଲେ।
ଆପଣ ମାନେ ସରକାରକୁ ଆସିଲେ, ପଇସା ଆସିଲେ ପଇସା ଖର୍ଚ୍ଚ କରିବେ ଆଉ ଜିତିବେ, ଏଇ କଥା କହୁଛନ୍ତି।
ନା, ପଇସା ଖର୍ଚ୍ଚ କରିବା, ପଇସା ଖର୍ଚ୍ଚ କରି ଭୋଟ କିଣିବା କଂଗ୍ରେସ ଇଏରେ ନଥିଲା। ଆପଣ ଦେଖିଥିବେ, ଯେତେବେଳେ ଆମର ହରିଜନ ଆଦିବାସୀ ଯେଠୁ କୋରାପୁଟ, କଳାହାଣ୍ଡି ସେପଟେ ସବୁ ଲୋକ ପଇସା ଦିଆ, ଏବେ ବି ତାଙ୍କ ଇଏରେ କଂଗ୍ରେସ ଅଛି।
ଏଇ ଉତ୍ତର ବିଷୟରେ ଟିକେ ଆଲୋଚନା କରିବା। କୃଷ୍ଣ ବାବୁ, ଗାଁରେ ଟଙ୍କା ନେଇ ଭୋଟ ଦିଅନ୍ତି, ବିଶ୍ୱାସ କରନ୍ତି ଆପଣମାନେ? ଭାରତୀୟ ଜନତା ପାର୍ଟି ଉପରେ ଏଇ ଉତ୍ତରପ୍ରଦେଶ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ହିମାଚଳ କୁହନ୍ତୁ, ଏ ପ୍ରକାରର କଥା ଅନେକ ଥର ଆସିଛି ଯେ ଟଙ୍କା ଅଛି, ଟଙ୍କା ଖର୍ଚ୍ଚ ହଉଛି, ଟଙ୍କା ଖର୍ଚ୍ଚ ହଉଛି ମାନେ ଲୋକମାନେ ଭୋଟ ଦଉଛନ୍ତି।
ଯେତେ ବିକୃତି, ଯେତେ ବିକାର, ଯେତେ ବ୍ୟଭିଚାର, ଯେତେ ଅନ୍ୟାୟ, ଯେତେ ଅନୀତି, ତାର ନମ୍ରତା ସହିତ କହିବାକୁ ଚାହେଁ ଭଉଣୀ ନିରୁପମାଙ୍କୁ, ତାର ସ୍ରଷ୍ଟା ହେଉଛନ୍ତି କଂଗ୍ରେସ। ତାଙ୍କୁ ସୁଦୀର୍ଘ ସମୟ ଲୋକମାନେ ଶାସନ କ୍ଷମତାରେ ବସିଲେ। ତା ମାନେ power corrupts, absolute power corrupts absolutely, Actonian theory Congress ହିଁ ଏଠି କାର୍ଯ୍ୟକାରୀ କଲା। ଆବସଲ୍ୟୁଟ୍ ପାୱାର ପାଇଲେ, ସମ୍ପୂର୍ଣ୍ଣ ନିରଙ୍କୁଶ କ୍ଷମତା ପାଇଲେ, ତାକୁ ଭରପୁର ମାନେ ଭରପୁର ତାର ଦୁରୁପଯୋଗ କଲେ। ଏବଂ ଯାହା ଆଜି ଦେଖୁଛନ୍ତି ସେ କେଉଁ ସରକାରରେ କ'ଣ ହେଉଛି।
କୃଷ୍ଣବାବୁ, ଟଙ୍କା ଖର୍ଚ୍ଚ କଲେ ଲୋକମାନେ ଭୋଟ ଦିଅନ୍ତି, ଏ କଥାକୁ ଆପଣ ସମର୍ଥନ କରୁଛନ୍ତି କି?
ନାଇଁ, not exactly, କିଛି କିଛି ସତ ହେଇପାରେ, କିନ୍ତୁ ଏବେ ବି ଆମ ଗଣତନ୍ତ୍ର ବହୁତ ପରିପକ୍ୱ ହେଇଛି।
କିଛି କିଛି ନୁହଁ।
ନାଇଁ, ଭଉଣୀ, ଟିକେ ରହ, please, please, bear with me, please.
ଏଇଟା ପୁରା ଏଇ ଉପନିର୍ବାଚନ ଶୁଣନ୍ତୁ, ଏଇ ଯୋଉ ଉପନିର୍ବାଚନ ହେଲା, ନାଇଁ, ଏଇ ଯୋଉ
ନାଇଁ, ଆପଣ ତ କହିଲେ ମୁଁ ଶୁଣିଲି, ନାଇଁ, ବୁଝିଲି।
କୃଷ୍ଣ କହୁ।
କୁହନ୍ତୁ, ଏଇ ଯୋଉ ଉପନିର୍ବାଚନ ହେଲା, ଆମେ ତ ତାର ପ୍ରତ୍ୟକ୍ଷଦର୍ଶୀ ନା।
ମୁଁ ବୁଝିଲି।
କିଛି କିଛି ଜାଗାରେ ନୁହଁ, ଏଇଠି ପୁରା 100% ହେଲା।
ମ୍ୟାଡାମ,
ମୁଁ ଆପଣଙ୍କ କଥାକୁ ଡିସମିସ୍ କରୁନି। ଏବଂ ନିର୍ବାଚନରେ ଲୋକମାନଙ୍କୁ ପଇସା ଏବଂ ମଦ, ଆପଣ ଖାଲି ପଇସା କଥା କହନ୍ତୁ ନାହିଁ, ପଇସା ଏବଂ ମଦ ବାଣ୍ଟିକିରି ଯେଉଁ ଦଳମାନେ କ୍ଷମତାକୁ ଆସିବା ପାଇଁ କି ପ୍ରତିଯୋଗିତା କରୁଛନ୍ତି, ତାଙ୍କୁ
ଆପଣ ସେ ରେସରେ ନାହାନ୍ତି ବୋଲି କଣ ଆତ୍ମବିଶ୍ୱାସ ସହିତ କହିପାରିବେ କୃଷ୍ଣ ବାବୁ?
ମୋର ପୁରା ଶୁଣନ୍ତୁ, ମୋର ପୁରା ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି କୋଉଠି ତ୍ରୁଟି ବିଚ୍ୟୁତି ହେଇଥାଇପାରେ, କିନ୍ତୁ ଆମେ ଦୃଢ଼ ଭାବରେ ସେଠି ବିଶ୍ୱାସ କରୁଛୁ।
ବୈରାଗୀ ବାବୁ, ଏଇ ଟଙ୍କା କଥା ଯେତେବେଳେ ଆସୁଛି, ଗାଁ ରାଜନୀତି ବିଷୟରେ ଯେତେବେଳେ କଥା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବାରମ୍ବାର କହି ଆସୁଛି ଯେ ବିଜୁ ଜନତା ଦଳ ଟଙ୍କା ଅଧିକା ଖର୍ଚ୍ଚ କରୁଛନ୍ତି ଏବଂ ଲୋକମାନେ ସମସ୍ୟାର ସମାଧାନକୁ ଦେଖିକିରି ଭୋଟ ଦଉନାହାନ୍ତି, ଟଙ୍କା ଦେଖିକି ଭୋଟ ଦଉଛନ୍ତି। ଏ କଥାକୁ ଆପଣ ସିଧାସଳଖ ଭାବରେ ମାନୁଛନ୍ତି ନା ମାନୁନାହାନ୍ତି?
ବିଜୁବାବୁ 92 ମସିହାରେ, 90 ମସିହାରେ ଆମେଣ୍ଡମେଣ୍ଟ ଓଡ଼ିଶାରେ କରିଥିଲେ ଯେ ଗାଁକୁ କାମ ଦରକାର, ମାଆର ସମ୍ମାନ ନିହାତି ଦରକାର। ସେଇ କଥାରେ ନବୀନ ପଟ୍ଟନାୟକ, ସେଇ ସରକାର, ବିଜୁ ଜନତା ଦଳ ସେଇ ରାସ୍ତାରେ ଯାଇଛି। ତେଣୁ ନବୀନ ପଟ୍ଟନାୟକକୁ ଲୋକ ଭଲ ପାଇକରି ଭୋଟ ଦେଉଛନ୍ତି। ପଇସା ପତ୍ର ମୁଁ ତ ଜାଣିନି କିଛି।
ପରେ ବାବୁ, ଆଉ ଗୋଟିଏ କଥା ଆମେ ସମସ୍ୟା ଦେଖିବାକୁ ମିଳିଛି।
କାଲି ରିସେଣ୍ଟଲି ବିଜେଡି ବିଧାୟକ ଗାଡିରୁ ପଇସା ବିଡା ବିଡା ଶାଢୀ ସବୁ ଜବତ ହଉଛି, କାହିଁ ବାଣ୍ଟୁଛ?
ମ୍ୟାଡାମ, ଫେରିବି ଆପଣଙ୍କ ଟଙ୍କାର ବାରମ୍ବାର କଥା ଆସୁଛି, କିନ୍ତୁ ଆମେ ଆଜ୍ଞା, ମ୍ୟାଡାମ,
ଯଦି ନବୀନ ବାବୁ ଏତେ ଭଲ ପାଇବା ଲୋକ ଅଛି।
ନାଇଁ, ଡେଲାଙ୍ଗରେ କୋଉଠି ଅଛି, ପିପିଲିରେ କୋଉଠି ଅଛି? ଖାଲି
ଅଲ ଓଡ଼ିଶାରେ
ବୈରାଗୀ ବାବୁ, ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ।
ପୁରୀ ଜିଲ୍ଲାରେ ଏ କଥା ନାହିଁ।
ବୈରାଗୀ ବାବୁ, ଆଉ ଗୋଟିଏ କଥା ଆମେ ବାରମ୍ବାର ଦେଖିଲୁ ଯେ ନେତା ମନ୍ତ୍ରୀ ଯାଉଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ଗାଁ ମାନଙ୍କୁ ବିରୋଧର ସାମ୍ନା କରୁଛନ୍ତି। ରାଜ୍ୟ ସାରା ଆମେ ଦେଖିଲୁ, ଆଉ ପୁରୀରେ ବି କେଉଁ ସ୍ଥାନରେ ହେଇଛି ସେ କଥା ବି ଆପଣମାନେ ଜାଣିଛନ୍ତି, ଆଉ କହିବା ପାଇଁ ପଡିବନି।
କହିଦେବା ଏଠି କୋଉ ଏଇଟା ଖୁଲାସା।
ଏଇଟା ଗୋଟେ ଉଦାହରଣ ଦଉଛି କି ଯେ ଲୋକମାନେ ଟିକେ ନକାରାତ୍ମକ ହେଇଛନ୍ତି ଆଉ ଭୋଟ ପଡିବନି ବୋଲି ଆମେ କହିପାରିବା କି ଏଇଥିରେ?
କଂଗ୍ରେସ ତ ନାହିଁ। ଆରେ, ପିସିସିର ପୂର୍ବତନ ସଭାପତି ଇଏ ହୋମ ମିନିଷ୍ଟର ଥିଲେ ପ୍ରସାଦ ହରିଚନ୍ଦନ, ସିଏ ତ ସାକ୍ଷୀଗୋପାଳରେ କଂଗ୍ରେସର ହାତ ଚିହ୍ନ ପ୍ରାର୍ଥୀ ଦେଇନି। ବିଜେପିର ତ ଯିଏ ସବୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛନ୍ତି, ସେମାନେ ଘରୁ ବାହାରୁ ନାହାନ୍ତି।
ଆଜ୍ଞା, ବୈରାଗୀ ବାବୁ, ଜିତିବା ହାରିବାର କଥା ପଡିନି, ନେତାଙ୍କୁ ବିରୋଧ ହଉଛି, ସେ ଦୃଶ୍ୟ ଦେଖାଯାଇଛି। ଲୋକମାନେ ପ୍ରଶ୍ନ କରୁଛନ୍ତି, ରାଜନୈତିକ ଲୋକ ପ୍ରଶ୍ନ କରୁଛନ୍ତି ନା ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି? ଆପଣଙ୍କ ଠାରୁ ଉତ୍ତର ଜାଣିବା।
ରାଜନୈତିକ ଲୋକମାନେ ଯୋଉ ଗାଁକୁ ବିଜୁ ଜନତା ଦଳ ସରକାରର ବିଧାୟକ କି ମନ୍ତ୍ରୀ ଗଲେ, ସେଇ ଗାଁରେ ବିଜେପିର କିଛି କଂଗ୍ରେସର ଲୋକ ଥିବେ। ଆଜ୍ଞା, ଆମ ଗାଁ ପୋଖରୀ ଖୋଳା ହେଇନି, ଆପଣ କୁଆଡ଼େ ଆଇଛନ୍ତି? କିନ୍ତୁ ତା ପୂର୍ବରୁ ସେ ଗାଁରେ ତିନିଟା ପୋଖରୀ ଖୋଳା ହେଇଯାଇଥିବ।
ମାନେ ସେମାନେ ମିଛ କହୁଛନ୍ତି ବୋଲି ଆପଣ କହୁଛନ୍ତି?
ମିଥ୍ୟା। ଆପଣ ଆସିଲେ ଭୁବନେଶ୍ୱରରୁ, କୋଉଠି ମାଟି ମୋରମ ରାସ୍ତାରେ ଆସିଛନ୍ତି? ଆପଣ ନିଜେ ସତ କୁହନ୍ତୁ।
ବିଭିନ୍ନ ଅଭିଯୋଗ ମଧ୍ୟରେ ନେତାମାନଙ୍କର କଥା ଆମେ ଯେତେବେଳେ କହୁଛୁ, ବିରୋଧର ଦୃଶ୍ୟ ଦେଖିଲୁଣି। ଭାରତୀୟ ଜନତା ପାର୍ଟି ଯଦି କହିବା, ବିଭିନ୍ନ ପ୍ରକାରର କଥା ଲୋକମାନେ କହିବା ଆରମ୍ଭ କଲେଣି, କେନ୍ଦ୍ରର ହଉ କିମ୍ବା ରାଜ୍ୟର। ଏଇ ସମୟରେ ଫାଇଦା ନେବେ ନା କେବଳ ଆପଣମାନେ ଗୋଟେ ଚୁପ୍ ହେଇକିରି ବସିବେ ଯେ ଆମର ତ ବଳ ନାହିଁ, ଆମେ ଏବେ ଲଢି ପାରିବୁନି, ଲୋକମାନଙ୍କ ପାଖକୁ ଯାଇପାରିବୁନି?
ନା, ଶୁଣନ୍ତୁ, ମୁଁ ପ୍ରଥମ
ଆଏ, ସିଏ ଝିଅଟି ଭଲ, ସିଏ ବିଜେଡି କି ଆସିବ, ଆମ ସଭାନେତ୍ରୀ ହବ। ତମେ କାହିଁ ସେ ଝିଅକୁ ପଚାରୁଛ ଭଲ?
ନାଇଁ, ଶୁଣନ୍ତୁ, ଏବେ ଡେଲାଙ୍ଗ ପିପିଲିରେ ଭାରତୀୟ ଜନତା ପାର୍ଟିର 2014 ମସିହାରେ କେତେ ଭୋଟ ଥିଲା? 4000 5000 ଥିଲା। ସେମିତି ସେଇ ଅନୁସାରେ ରାଜନୀତିରେ ଉତ୍ଥାନ ପତନ ଅଛି ଯେ ଆମେ ସେ କଲର ବୋଳିଆ କାମ କରିବୁନି, ଆମର ନାହିଁ ତ ଆମେ ମୂଳରୁ ପୁଣି ବିହନ ପକେଇକିରି ଗଜା କରିବୁ। ହଉ, ଆଉ 5 ବର୍ଷ 10 ବର୍ଷ ଲାଗିଯାଇପାରେ, କିନ୍ତୁ ଆମେ ଯୋଉ ଭର୍ତ୍ତା କାନ୍ଥରେ ଆଉ ଚୂନ ମାରିକିରି ସେ ଟ୍ରେଣ୍ଡ ଆଉ ନାହିଁ।
ପୁଣି ଆରମ୍ଭ କରିବେ ବୋଲି କହୁଛନ୍ତି। କୃଷ୍ଣ ବାବୁ, ଏଥର ତାହେଲେ ଆପଣ ମାନେ ହାତ ଟେକି ଦେଇଛନ୍ତି ବୋଲି କୁହାଯାଉଛି।
ନା। ଜମା ଭୁଲ, ଆପଣ ଭୁଲ କହୁଛନ୍ତି।
ଆପଣଙ୍କର ତିନିଟି ଇଣ୍ଡିକେସନ ଆସିଲାଣି। ପ୍ରଥମେ ଆପଣ କହିଲେ ଆମେ ପଇସା ଖର୍ଚ୍ଚ କରିପାରୁନାହୁଁ।
କିଏ ନା, ପଇସା ଖର୍ଚ୍ଚ କରିପାରୁନି କହୁନା, ଆପଣ ଓଲଟା ବୁଝନ୍ତି। ପଇସା ଆମେ କଂଗ୍ରେସ କେବେ ପଇସା ଦେଇକିରି ଭୋଟ କିଣିବା ପରେ ନଥିଲା। ଏଇ ଯୋଉ ମୁଁ ପୁରୀ ଜିଲ୍ଲା କଥା କହୁନି, ଖାଲି ଡେଲାଙ୍ଗ ପିପିଲି ଉପରେ ବେସ୍ କରି କହୁଛି। ଡେଲାଙ୍ଗ ପିପିଲି କଂଗ୍ରେସର।
ଗଡ଼ ଥିଲା, ବୈରାଗୁ ଜାଣିଛନ୍ତି, କୃଷ୍ଣ ବି ଜାଣିଛନ୍ତି। ସବୁ ହୁଏ।
ସାରା ଦେଶ କଂଗ୍ରେସର ଗଡ଼ ଥିଲା।
ନାଇଁ, ଥିଲା, ଡେଲାଙ୍ଗ ପିପିଲି ବି ଥିଲା, ସାରା ଦେଶ ଥିଲା। ରାଜନୀତିରେ ଏମିତି ଉତ୍ଥାନ ପତନ ହୁଏ।
ଆଗକୁ ଆପଣ ଆସିବେ ବୋଲି ବିଶ୍ୱାସ ଅଛି।
ଆଗକୁ ଆମେ ନିଶ୍ଚିନ୍ତ ଆଶା।
ଗାଁରେ ବିଭିନ୍ନ ସମସ୍ୟା ନେଇ ଲୋକମାନଙ୍କ ପାଖକୁ ସାଧାରଣ ନେତାମାନେ ଯାଇଥାନ୍ତି। ଅନେକ ପ୍ରତିକ୍ରିୟା ଆସୁଛି, ଦୁଃଖ ଲାଗୁଛି। ସାଧାରଣ ଲୋକମାନେ କିଏ କହୁଛନ୍ତି ମୁଁ ଚାଷ ପାଇଁ ଫନିରେ କିଛି ପାଇନାହିଁ, ଅନେକ ଲୋକ କହୁଛନ୍ତି ମୁଁ ଘର ପାଇନାହିଁ। ଆମେ ଅସ୍ତରଙ୍ଗ ଦେଖିଲୁ, କୃଷ୍ଣ ପ୍ରସାଦ ଦେଖିଲୁ, ସେଇ ସ୍ଥାନରେ ଲୋକମାନେ କହୁଛନ୍ତି ଯେ ଆମେ ପାଣିକୁ ପୋଖରୀରୁ ନେଇକିରି ପିଉଛୁ ବୋଲି ବି କହୁଛନ୍ତି। ସେ ପ୍ରକାର କଥା ବି ସାମ୍ନାକୁ ଆସିଛି। ଏଇ ସମୟରେ କେବଳ ଜିତିବା ଏବଂ ହାରିବାର ପ୍ରତିଶ୍ରୁତିରେ ସବୁ କିଛି ରହିଯିବ କି ସାର୍?
ନବୀନ ବାବୁଙ୍କୁ ଠାକୁର ଆସନରେ ବସେଇ ଦେଇଛନ୍ତି ବୈକୁଣ୍ଠ ଭାଇ, ଠାକୁର କରିଦେଇଛନ୍ତି।
ଆପଣ ଆପଣଙ୍କ ନେତାଙ୍କୁ ଠାକୁର
ନା, ଆରେ ଏ ଭୟଙ୍କର ପ୍ରମାଦ ଇଏ। କାହାକୁ ଠାକୁର ଆସନରେ ବସିବା ଉଚିତ ନୁହେଁ। ନବୀନ ବାବୁଙ୍କୁ ଯୋଉ ଠାକୁର ଆସନରେ ବସେଇଛନ୍ତି, ତାଙ୍କ ଯେଉଁମାନେ ସହଯୋଗୀ ତାଙ୍କୁ ତାଙ୍କ ସହଯୋଗରେ ଅଛନ୍ତି, ଉଦାହରଣ ସ୍ୱରୂପ ଆଉ ଜଣେ ନାଁ କହିବି ନାହିଁ, ଆଗରୁ ଜଣେ ଥିଲେ, ଏସବୁ ଥିଲେ, ସେ ଯାହା କହନ୍ତି ସେଇଆ କରନ୍ତି। ଏଇଟା ତାଙ୍କର ଗୁଣ, ଏଇଟା ତାଙ୍କର ଗୋଟେ ବହୁତ ମାନେ ପ୍ରଶଂସନୀୟ ଗୁଣ ଯେ ନିଜେ କିଛି ବୁଝନ୍ତିନି, ନିଜେ କିଛି ଜାଣିବାକୁ ଚାହାନ୍ତିନି।
ଜନତା ତାଙ୍କର ସାଥିରେ
ନାଇଁ, ଶୁଣନ୍ତୁ, ଜନତା ଦେଖନ୍ତୁ, ଏଇ ଯୋଉ କଥା ଆପଣ ପଚାରିଲେ ସେଇଠି ମୁଁ ଆସୁଛି। ଏଇଥର ଯୋଉ ସୂଚନା ମିଳୁଛି, ଇଏ ବିଜେଡିକୁ ବହୁତ ମୂଲ୍ୟ ଦେବାକୁ ପଡିବ।
ବିରୋଧ ବାରମ୍ବାର ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ଆସୁଛି, ଆପଣ ବାରମ୍ବାର ସେଇ କଥା କହିବେ, ଆମେ ଜିତିଥିଲୁ।
କଣ ମୁଁ ଆପଣଙ୍କୁ କହିବି?
ଜିତିଥିଲୁ, ଜିତିବୁ, କିନ୍ତୁ
କୃଷ୍ଣାଇ ହେଉଛନ୍ତି କୃଷ୍ଣାଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜଣେ ମହାନ ବ୍ୟକ୍ତି, ମାନିବି। ସେଠି ବିଜେପିର କର୍ମୀ କେହି ନାହାନ୍ତି। ବିଧାୟକଙ୍କର ପତ୍ନୀ ଠିଆ ହେଇଥିଲେ ନୋମିନିରେ, କଣ୍ଟେଷ୍ଟ କଲେନି, ଅନକଣ୍ଟେଷ୍ଟ।
ମୁଁ ଟିକେ ଏ ବିଷୟରେ
ଶୁଣି ସାର, ଶୁଣି ସାର।
ଥାଇକିରି ବୋଧେ ପାଟିତୁଣ୍ଡ ଅଧିକା ସମସ୍ତେ
ନାଇଁ, ଆମର ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ ତାକୁ ମନ୍ତ୍ରୀ, ବିଧାୟକ ଠାରୁ ଆରମ୍ଭ କରି ସଭାପତି, କର୍ମୀ ପର୍ଯ୍ୟନ୍ତ ସମସ୍ତେ ମାନିବେ, ଯୋଉଟାକି ଭାରତୀୟ ଜନତା ପାର୍ଟିରେ ନାହିଁ, କଂଗ୍ରେସ ଦଳରେ ନାହିଁ ଓଡ଼ିଶାରେ।
ହାର ଜିତର କଥା ଆମେ ଶୁଣିଲୁ, ଆପଣ ଆଜି ପ୍ରତିଶ୍ରୁତି ଦେଇପାରିବେ କି ଯୋଉ ସମସ୍ୟା ଗୁଡ଼ିକ ଆସୁଛି ଆଗକୁ ସମାଧାନ ହେଇଯିବ?
ନିଶ୍ଚିତ।
କୋଉ ପ୍ରକାର? କେବଳ ନିଶ୍ଚିତରେ ନାହିଁ, କୋଉ ପ୍ରକାର ସମସ୍ୟା? ପାଣିର ସମସ୍ୟା ଅଛି ବୋଲି ଆପଣ ମାନୁଛନ୍ତି?
ପାଣିର ଏବେ ବି କଣାସରେ ବହୁତ ଗାଁରେ ପାଇପ ଖୋଲିଲେ ପାଣି ବାହାରିଲା।
ସମସ୍ୟା ଅଛି ବୋଲି
ସେକୁ କିଏ ଦେଇଛି ଭାଇ?
ଯୋଉଠି ବାହାରୁନି ସେଇ ସ୍ଥାନ କଥା କହୁଛି।
ଶୁଣନ୍ତୁ। ବାହାରୁନି ହବ ନା ଆଉ କି କଥା?
ନା, ଏଇଟା ମାନିବାକୁ ପଡିବ ଯେ 22 ବର୍ଷ ଶାସନରେ ନବୀନ ବାବୁ ସବୁ ଫୁଲଫିଲ
ସେ ସମସ୍ୟାର ସମାଧାନ ଯଦି ହବ, ତାହେଲେ ସମସ୍ୟା ରହିଛି ବୋଲି ଆପଣ ମାନୁଛନ୍ତି?
ସମସ୍ୟା କିଛି ନାହିଁ, ଆଗକୁ ପୁଣି ନବୀନ ପଟ୍ଟନାୟକ ଓଡ଼ିଶାର ଗୋଟେ ବିଶ୍ୱକର୍ମା ଭଳିଆ ଖାଲି ଗଢି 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 ଚାଲିବ।
ଜିତିବାର ଟ୍ରେଣ୍ଡ ତ ଆମେ ଦେଖି ସାରିଲୁଣି।
ଦେଖିଛୁ ଆଉ।
ଆଜ୍ଞା।
ଠିକ।
ସମସ୍ୟାର ସମାଧାନ ହବ ତ?
ହବ।
ଆଜ୍ଞା କୃଷ୍ଣ ବାବୁ, ସଂକ୍ଷିପ୍ତରେ ଗୋଟେ ଗୋଟେ ପ୍ରତିକ୍ରିୟା ଆପଣମାନଙ୍କଠୁ ନେବା ପାଇଁ ଚାହିଁବି। ମୁଁ ବାରମ୍ବାର ସେଇ କଥାକୁ ଆସିବା ପାଇଁ ଚାହିଁବି। ଆପଣ ଗଣତନ୍ତ୍ର ଯେତେ ବି କଥା କୁହନ୍ତୁ କିମ୍ବା ଯୋଉ ପ୍ରକାର କଥା ସାମ୍ନାକୁ ଆସିଲେ ବି ଗାଁ ଲୋକ ଗରିବ, ସେମାନେ ବଡ଼ ବଡ଼ ଇଂରାଜୀ କଥା ଶୁଣନ୍ତି ନାହିଁ। ତାଙ୍କ ପାଖକୁ ସମସ୍ୟାର ସମାଧାନ ପହଞ୍ଚିବା ଦରକାର, ଯେଉଁ କଥା ସେମାନେ ଚାହାନ୍ତି ସେଟା ପହଞ୍ଚିବା ଦରକାର। ଆଗକୁ ଭାରତୀୟ ଜନତା ପାର୍ଟିର ରୋଡ ମ୍ୟାପ୍ କ'ଣ ରହୁଛି ଏବଂ ଯଦି ଜିତନ୍ତି ଆପଣ କ'ଣ କରିବେ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି।
ନିଶା ଆଜି ସାମାଜିକ ସଂଗତି, ସାମାଜିକ ବ୍ୟବସ୍ଥାକୁ ନଷ୍ଟ କରିଛି ଏବଂ ନିଶା ମାନେ ରାଜସ୍ୱ ନାଁରେ ଆପଣ ମଦକୁ ପୁରା କୁଟୀର ଶିଳ୍ପ କରିଦେଲେ, ନିଶା ନିବାରଣକୁ ଫୋପାଡ଼ି ଦେଲେ। ଆପଣ ଯେଉଁ ଗାନ୍ଧୀଙ୍କ ନାଁ ନେଉଛନ୍ତି, ସେ ନୈତିକ ଅଧିକାର ଆପଣଙ୍କର ଅଛି ଗାନ୍ଧୀଙ୍କ ନାଁ ନେବା
ନିଶା ପାଇଁ କଣ ଭୋଟ ପଡୁଛି କୃଷ୍ଣ ବାବୁ? କୃଷ୍ଣ ବାବୁ, ଗାଁର କଥା ହବା ଆମେ, ସଂକ୍ଷିପ୍ତରେ ଜାଣିବେ ଆପଣ।
ନାଇଁ, ଆପଣ ଏଇଟା ଆଡ଼େଇ ଦେଇପାରିବେନି। ବର୍ତ୍ତମାନ ନିଶା ପ୍ରସାର ଗାଁରେ ଏଭଳି ହେଇଛି।
ଏହା ଗୋଟେ ଅନ୍ୟ ପ୍ରସଙ୍ଗ କୃଷ୍ଣ ବାବୁ, ମଦ ଗୋଟେ ଅନ୍ୟ ପ୍ରସଙ୍ଗ, ତା ପାଇଁ 2 ଘଣ୍ଟା ସମୟ ଦରକାର, କାରଣ ତାକୁ ନେଇ ବିଭିନ୍ନ ବିତର୍କ ହଉଛି। ଗାଁର କଥା ଆମେ ହବା, ସଂକ୍ଷିପ୍ତରେ ଜାଣିବେ।
ମଦକୁ ଛାଡ଼ିକିରି?
ନିହାତି ଭାବରେ ନୁହେଁ, ଦେଶ ବି ମଦ କି ଛାଡ଼ିକିରି ନୁହେଁ, କିନ୍ତୁ ଏଇ ସମୟରେ
ମୁଁ ଖାଲି କହିଦଉଛି, ରାଜସ୍ୱ ନାଁରେ ମଦ ବିକ୍ରି ବିନାଶକୁ କାହିଁ ନବୀନ ବାବୁ ଡାକି ଆଣୁଛନ୍ତି?
ଆପଣ କହୁଛନ୍ତି ଯେ ଉତ୍ଥାନ ଅଛି, ପତନ ଅଛି, ପତନରେ ଅଛୁ ଆମେ, ଆଗକୁ ବଢିବ। ଏଇଥର ରୋଡ ମ୍ୟାପ୍ କୁହନ୍ତୁ, ଲୋକମାନଙ୍କ ପାଖକୁ କେମିତି ପହଞ୍ଚୁଛନ୍ତି, କଂଗ୍ରେସ ସ୍ଥିତି ଟିକେ କହିଦେବେ ଯେ କେତେ କଣ ସିଟ୍ ଜିତିବ ବୋଲି ଭାବୁଛନ୍ତି।
ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ରୂପାନ୍ତରୀକରଣ କରିଚାଲିଛନ୍ତି, ମାନେ ସବୁ ମମତା ଯୋଜନା ହଉ, ଇନ୍ଦିରା ଆବାସ ଯୋଜନା ହଉ, ସିଏ ତାଙ୍କ ଇନ୍ଦିରା ଗାନ୍ଧୀଙ୍କ ନାଁ ହଟେଇକି ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେଲେ।
କୃତଜ୍ଞ ରହିବା କଥା, ବ୍ୟକ୍ତିବାଦ ନୁହେଁ, ବ୍ୟକ୍ତିବାଦ ନୁହେଁ। ଇନ୍ଦିରା ଗାନ୍ଧୀ ଜଣେ ବ୍ୟକ୍ତି, ଦେଶ ରାଷ୍ଟ୍ର
ଆପଣ ଏବେ କହିଲେ, ମୁଁ କିଛି କହିଲିନି। ଆପଣ ଏବେ ଇନ୍ଦିରା ଗାନ୍ଧୀ ଯୋଉ ମହାତ୍ମା ଗାନ୍ଧୀଙ୍କ କଥା କହିଲେନି, ଆପଣ ଗାନ୍ଧୀବାଦକୁ ବିଶ୍ୱାସ କରନ୍ତି କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ଘୃଣା କରନ୍ତି। ଆପଣ ଗଡସେ ଆପଣଙ୍କର
ଆମେ ଗାଁର କଥା କହିବା, ଆମେ ମହାତ୍ମା ଗାନ୍ଧୀ,
ନା,
ଓଡ଼ିଶାରେ ଏସବୁ କଥା ଚାଲେ ନାହିଁ। ମ୍ୟାଡମ, ଆପଣ
ଆମେ ଗାଁରେ ଅଛେ, ଗାଁ କଥା କହିବା, ଆମେ ଦେଶ ରାଜନୀତିକି ଯିବାନି।
ଗାଁରେ ଯୋଉ ଗ୍ରାମାଞ୍ଚଳର ଯୋଉ ସମସ୍ୟା ହେଉଛି, ପ୍ରମୁଖତଃ ଭାବେ କହିଲେ ପିଇବା ପାଣି, ରାସ୍ତାଘାଟ, ଆଉ ବିଶେଷ କରି ଶୌଚାଳୟ, ଆଉ ରହିଲା ଆମର ମହିଳାମାନଙ୍କର ଯୋଉ ଆତ୍ମନିର୍ଭରଶୀଳ କରିଛନ୍ତି ନବୀନ ବାବୁ SHG group କରିକି ଗୋଟିକ ସକ୍ସେସ୍।
ସଶକ୍ତିକରଣ।
ଆଜ୍ଞା, ନିହାତି ଭାବରେ।
ଆମେ ଆ
ବୈରାଗୀ ବାବୁଙ୍କ ଠାରୁ ଆମେ ଉତ୍ତର ନେବା ପାଇଁ ଚାହିଁବୁ। ସାର୍, ଜିତ୍ ଅଛି, ଅନେକ ଥର ଜିତି ସାରିଲେଣି, ଆତ୍ମବିଶ୍ୱାସ ବଢିଛି, ଲୋକମାନେ ବିଶ୍ୱାସ ଦେଖେଇଛନ୍ତି। ବିଶ୍ୱାସ ଅଧିକା ହୋଇଗଲେ ଆମେ ଟିକେ ଓଭର କନଫିଡେଣ୍ଟ ହେଇଯାଉ କି? ଆପଣମାନେ ସମସ୍ୟାର ସମାଧାନ କରିବେ, ଆଜି ପ୍ରତିଶ୍ରୁତି ଦେଇପାରିବେ କି? ସବୁଠାରୁ ବଡ଼ କଥା ହେଉଛି ଯେ ଗରିବଙ୍କର ସବୁ ପ୍ରକାର ଦୁଃଖ ଦୂର ହେବ ଏଇ ପଞ୍ଚାୟତ ନିର୍ବାଚନ ପରେ। ଏଇ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ରୋଡ ମ୍ୟାପ୍ ଜାଣିବା ପାଇଁ ଚାହିଁବି।
ଯେଉଁଥିପାଇଁ ପଞ୍ଚାୟତରେ ଯାହାକୁ ଯେଉଁଟା କୃଷ୍ଣ ଭାଇ କହୁଥିଲେ ଯେ ମହାତ୍ମା ଗାନ୍ଧୀ ଚାହୁଁଥିଲେ ପଞ୍ଚାୟତର ପରିବର୍ତ୍ତନ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତର ଗୋଟେ ସରପଞ୍ଚ ମହିଳା ହେଉ, ପୁରୁଷ ହେଉ, ମାନେ ଆଦିବାସୀ ହେଉ, ତାକୁ ଗୋଟେ କଲେକ୍ଟ ଜିଲ୍ଲାପାଳର କ୍ଷମତା ଗୋଟେ ସରପଞ୍ଚ ବ୍ୟବହାର କରିଥିଲା, ଆପଣମାନେ ସମସ୍ତେ ଜାଣିଥିଲେ ସେ କଥା।
ଆଜ୍ଞା, କ'ଣ ହେଇଛି ଆମେ ଜାଣିଛୁ, କ'ଣ ହବ ଟିକେ ଆପଣ କହିଦିଅନ୍ତୁ କିଛି ସଂକ୍ଷିପ୍ତରେ।
ନା, ହେଇଛି ତ କୋଭିଡ ନିୟମରେ ବହୁତ ଲୋକଙ୍କୁ ପଞ୍ଚାୟତର ସରପଞ୍ଚ ମାନେ ବହୁତ ସହଯୋଗ କରିଛନ୍ତି ଓଡ଼ିଶାର, ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସରକାରର ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରିବେ ଏବଂ ପଞ୍ଚାୟତର ସରପଞ୍ଚ ଏବଂ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ନିଶ୍ଚିତ ଭାବେ ଗାଁ ଗହଳିର ପଞ୍ଚାୟତର ଉନ୍ନତି
ସେ ସମସ୍ୟାର ସମାଧାନ କେମିତି ହେବ ସାଧାରଣ ଭାବରେ ଲୋକ ଦେଖିବେ। ତର୍କ ବିତର୍କ ଅନେକ ଚାଲିବ, କିନ୍ତୁ ତର୍କ ବିତର୍କ ଭିତରେ ଲୋକମାନଙ୍କର ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମକୁ ଲୋକ ନ କୁହନ୍ତୁ ଯେ ଆମ ପାଖକୁ ସମସ୍ୟାର ସମାଧାନ ହୋଇନାହିଁ, କୌଣସି ପ୍ରକାର ସହାୟତା ପହଞ୍ଚି ନାହିଁ, କିମ୍ବା ତାଙ୍କର ଅଶ୍ରୁ ସାଧାରଣ ଲୋକ ନ ଦେଖନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟରେ ସାଧାରଣ ଲୋକ ଚାପି ନ ହୋଇଯାଇଥାନ୍ତୁ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।